ଆସ, ଏଠି କ'ଣ ପୂଜା ହେଉଛି? ଏତେ ରାତିରେ କି ପୂଜା ହେଉଛି? ଏବେ ମାରିବେ। ମୋର ସାହା ଭରସା କେହି ନାହାନ୍ତି। ମୁଁ କେଉଁ ଭଳିଆ ଲୋକ ଆଉ ହେଉଛି କ'ଣ? ମଝିରେ ମଝିରେ ତାଙ୍କ ମୁଣ୍ଡକୁ ବିଛା କାମୁଡ଼ି ଦେଉଛି, ସେ ଏମିତି। ଫ୍ୟାମିଲି, ଆଜି ବ୍ଲଗ୍ କରିବି ବୋଲି ଭାବିଥିଲି, ଆମ ଡେଲି ଲାଇଫଷ୍ଟାଇଲ୍ ଆପଣମାନଙ୍କୁ ଦେଖେଇବି, କିନ୍ତୁ ମୁଁ ଆଜି କିଛି କରିନି, କାରଣ ମୋ ମନ ହିଁ ଭଲ ରହୁନି। ଆପଣମାନେ ଜାଣିଛନ୍ତି ଏଠି କେତେ ଦିନ ହେଲା, ଏଠି 7-8 ଦିନ ହେଇଯିବ, ମନଟା ଭଲ ରହୁନି। ଆଗରୁ ଯାଇ ଟିକେ ଚଳାଚଳ ଥିଲା, କିନ୍ତୁ ଏବେ ପୁରା ମାନେ ବହୁତ ଖରାପ କିଛି ସିଚୁଏସନ୍ ଅଛି। ତ ଗୋଟେ କଥା ମୁଁ ଆପଣମାନଙ୍କୁ କହୁଛି, ଏଇନେ ଯେଉଁ ଟାଇମ୍ ବିଲବାଡ଼ି ଯେଉଁ ଚାଷବାସ ଟାଇମ୍, କୁହନ୍ତି ନା ମା ମନେ କତରା ଘୋଡ଼େଇ ଦେଇ କିନ୍ତୁ ଲୋକ ପଳେଇବେ କାମ କରିବା ପାଇଁ। ଆମର ଯେଉଁଠି ଗୋଟେ ପୁରୁଷ ପୁଅ ଆସି ଘରେ ଶୋଇକି ରହୁଛନ୍ତି, ମୁଁ ଗୋଟେ ସ୍ତ୍ରୀ ଲୋକଟା ଭିଡ଼ିଓ ମିଡ଼ିଓ ଛୁଆଙ୍କୁ ଧରିକି କରିକି ଟଙ୍କାଟେ ଇନକମ୍ କରିକି ଯଦି ପରିବାର ପୋଷିବା ପାଇଁ ଚେଷ୍ଟା କରୁଛି, ତାହେଲେ ମୋ ମନଟା କେତେ କଷ୍ଟ ହେଉଥିବ, ମୋ ମନ ପୋଡ଼ି ଯାଉଥିବ, ଜାଣିପାରୁଥିବେ। କିନ୍ତୁ କ'ଣ କରିବା, ବଞ୍ଚିବାକୁ ହେଲେ ପରିଶ୍ରମ ତ କରିବାକୁ ପଡ଼ିବ। ସେଥିପାଇଁ ଆପଣମାନଙ୍କ ସହିତ ମୋ ମନ ଖୋଲା ମାନେ କଥା ପଦେ ହେଇଗଲେ ନା ମୋ ମନଟା ବହୁତ ହାଲକା ଲାଗେ। ଭଲ ଥାଉ ନଥାଉ, ଯାହା ବି ଯେତେବେଳେ ମୋ ସିଚୁଏସନ୍ ଥାଏ ନା, ଆପଣମାନଙ୍କ ସହିତ ମୁଁ ଭାବେ ମୁଁ ସେୟାର କରିଦେଲେ ନା ମୁଁ ବହୁତ କିଛି ମୋତେ ହାଲକା ଲାଗିବ। ମୁଁ ଜାଣିଛି ମୋ ପାଇଁ କେହି ବି ନାହାନ୍ତି। ମୁଁ ଭାବେ ମୋ ପରିବାର ଆପଣମାନେ। ବାପ ଘରକୁ ବି କିଛି କହି ହେଉନି। ଆପଣମାନଙ୍କୁ ଦେଖେଇଦେମି ଫୋନ୍ ବୋଧେ ଏବେ ଲଗେଇଥିଲି, 4-5 ଥର ଫୋନ୍ଟା ଲଗେଇନି ଆମ ଘରକୁ। ମୋ ବୋଉ ହିଁ ଫୋନ୍ ହିଁ ଉଠେଇ ପାରୁନି। ଆମ କୁନି ପୁଅ, ଭାଇ ପୁଅ ରହିଲେ କେତେବେଳେ ଫୋନ୍ ଉଠେଇ ଦିଏ, ନହେଲେ ଫୋନ୍ କରିକି ଦିଏ, କଥା ହୁଏ, ନହେଲେ ନାହିଁ। ମୋତେ ତ ସମୟ ହିଁ ମିଳୁନି। ଆଉ ମୁଁ କାମ ଧନ୍ଦା, ଏ ଭିଡ଼ିଓ ଧନ୍ଦା, ମୋତେ ସମୟ ହିଁ ମିଳୁନି। ମୁଁ ଭାବିଲି ଏବେ ଟିକେ କଥା ହେବି, କିନ୍ତୁ ସେ ଫୋନ୍ ହିଁ ଉଠେଇ ପାଇଲାନି। କି ମନର କଥାଟା, କଷ୍ଟଟା କ'ଣ ତାକୁ ଟିକେ କହିବି, ହେଲେ ବି ମୁଁ କହୁନାହିଁ, କହିନି, ଥରେ କହିନି, 5 ଥର କହିନି, 10 ଥର କହିନି, ଆଉ କେତେ ଥର କହିବି? କାହିଁକି ତାଙ୍କୁ କହିକି ବି କଷ୍ଟ ଦେମି? ମୋ ଭାଗ୍ୟକୁ ଆଦରିକି ମୁଁ ରହିବି, ଆଉ କ'ଣ କହୁଛନ୍ତି? ତ ଏଇଆ ହେଉଛି ସାଙ୍ଗମାନେ ମନର ପରିସ୍ଥିତି। ଦୁଃଖଟା କ'ଣ, ଯନ୍ତ୍ରଣା କ'ଣ, ଆପଣମାନେ ବୁଝିପାରିବେ। ଆଉ ଯାହା ଉପରେ ଘଟିବ ସେ ବୁଝିପାରିବ, ସବୁ ଲୋକ ବୁଝିପାରିବେନି। ଆଉ ବି ଦୁଃଖ କହିଲେ ମୁଁ ଭାବେ ହାଲକା ହେଇଯିବ, କିନ୍ତୁ କିଛି ଲୋକ ପରିହାସ କରୁଛନ୍ତି, ହସୁଛନ୍ତି, ମଜାକ ଉଡ଼ଉଛନ୍ତି। ସେମାନେ ଭାବୁଛନ୍ତି ଭିଉ ପାଇଁ ନାଟକ କରୁଛନ୍ତି, ଭିଉ ପାଇଁ ଖେଳ କରୁଛନ୍ତି, ଦୁନିଆ ପ୍ରକାର ସେମାନେ ଭାବୁଛନ୍ତି। ସିଏ ବୋଧେ ଭାବୁଛନ୍ତି ମୁଁ 5 ଲକ୍ଷ 10 ଲକ୍ଷ ଭିଉ ନେଇଯାଉଛି, ଆଉ ତା ଦେହରୁ 50,000 କି ଲକ୍ଷେ କି କେତେ ଟଙ୍କା କ'ଣ କମେଇ ଦେଉଛି। କିନ୍ତୁ ସେମାନେ ଜାଣିନାହାନ୍ତି 50 ଟଙ୍କା 100 ଟଙ୍କା କମେଇବା ବହୁତ କଷ୍ଟ। କେତେ ଭ୍ୟୁର କେତେ ଟଙ୍କା ସେମାନେ ଜାଣିନାହାନ୍ତି। ସେତିକି ବି ଆସିନା ଯଦି ଆପଣମାନଙ୍କ ଆଶୀର୍ବାଦରୁ ଯେଉଁ 50 ଆସୁ କି 30 ଆସୁ କି 100 ଆସୁ, ତ ଆପଣମାନେ କ'ଣ ଚିନ୍ତା କରୁନାହାନ୍ତି, ଗୋଟେ ଗରିବ ପରିବାର ଯଦି ଗୋଟେ ମା ଗୋଟେ ତା ଛୁଆ ପାଇଁ ଏତିକି କଷ୍ଟ କରୁଛି, ତା ଦୁଃଖ ସୁଖ ତାଙ୍କର ସବୁ କଥା ସେୟାର କରିକି ଟଙ୍କାଟେ ଯଦି ଆଣିକି ତାଙ୍କ ଛୁଆଙ୍କ ପେଟ ପୋଷୁଛି, ତାଙ୍କୁ ଖଣ୍ଡେ ପିନ୍ଧିବାକୁ ଦେଉଛି, ଖାଇବାକୁ ଦେଉଛି, ଆପଣମାନେ ଖୁସି ହେବା କଥା। ଯାହା ହଉ ଆମେ ଟିକେ ଦେଖୁଛୁ ବୋଲି ତାଙ୍କର ଏତିକି ତ ହେଇପାରୁଛି ନା। କିନ୍ତୁ ଆପଣମାନେ କ'ଣ ନା ଈର୍ଷା କରୁଛନ୍ତି। ଈର୍ଷାଟା ଭଲ ଜିନିଷ ନୁହଁ। କାହାର ମାନେ ପରିସ୍ଥିତି କି ନ ଦେଖିକି ଏମିତି କରିବାଟା ଭଲ ନୁହଁ। ତେଲିଆ ମୁଣ୍ଡରେ ତେଲ ଢାଳୁଛନ୍ତି, କ'ଣ ଗରିବ ବେଳକୁ ସରିଯାଉଛି? ସେମିତି ବି ଭାବନ୍ତୁନି। ଭଗବାନ ସମସ୍ତଙ୍କୁ ଭଲ ରଖନ୍ତୁ, ଆମକୁ ବି ଭଗବାନ ଭଲ ରଖନ୍ତୁ, ଏତିକି କେବଳ କହିବି। ଆଉ ସେ କାଲି କୁଆଡ଼େ ତ ଯାଇଥିଲେ, କୁଆଡ଼େ ଯାଇଥିଲେ କେହି ଜାଣେ, ବୋଧେ ମୁଁ ଭାବୁଛି କାମକୁ ଯାଇଥିଲେ କ'ଣ, ପଇସା ଦୁଇଟା ପାଇଯାଇଛନ୍ତି। ଆଜି ଆଉ ଦିନମାନ କୁଆଡ଼େ ଯିବାର ନାହିଁ, ଟାଙ୍କି ଲଢ଼ା କରିକି ଶୋଇଥିଲେ। ଏଇ ଉଠିକି ଜଷ୍ଟ କୁଆଡ଼େ ଗଲେ। ମୁଁ କହିଲି ଯାଉଛି ସାଙ୍ଗମାନଙ୍କ ସହିତ ଦିପଦ କଥା ହେଇଯିବି, ଆଉ କ'ଣ କରିପାରିବି? ମୋର ତ ଆଉ ଜୀବନରେ କିଛି କରିପାରିଲା ଭଳିଆ ବି ନାହିଁ। ତ କିଛି ଭାଇ ଭଉଣୀମାନେ କହୁଛନ୍ତି କାଲିକା ଭିଡ଼ିଓରେ ମୁଁ ହସି ଦେଇଛି। ତ ସତ କଥା କହୁଛି ଭାଇ ଭଉଣୀମାନେ, ଆପଣମାନେ ନିଜେ ଆଗ ଭିଡ଼ିଓ ଯିଏ ଦେଖିଥିବ ସେ ହିଁ ଜାଣିଥିବ। ମୁଁ କହିଛି ମୋତେ ମାରିଛନ୍ତି, ମାଡ଼ ଖାଉଛି, ମୁଁ ଏଣେ କିରକିରି ହେଇକି ହସୁଛି। କାରଣ ମୁଁ ସେଇଠି ଯଦି ମୁହଁ କରି, ମୁଁ ଜାଣୁଛି ଏଇନେ ନିଶାରେ ରାଗ ମୋଡ଼ରେ ସେ ଅଛନ୍ତି, ମୁଁ ପଦେ କହିଲା ମାନେ ସେ ମାରିବେ, କେଉଁଠି ବାଜିବ, କ'ଣ ହେବ କ'ଣ ନାହିଁ, ସେତେବେଳେ ସେ କିଛି ବି ବୁଝିବେନି, ମୋର କ୍ଷତି ହେବ, ମୁଁ ହିଁ ଜାଣି। ମୁଁ ହସି ଦେଉଛି। ଆମ ଟ୍ୟୁସନ୍ ଦିଦି ସାମ୍ନାରେ, ଟ୍ୟୁସନ୍ ଛୁଆ ଅଛନ୍ତି ସମସ୍ତଙ୍କ ସାମ୍ନାରେ 2-3 ଚାପୁଡ଼ା ଢୋଢା ମୋତେ ବସେଇଦେଲେ ସେଦିନ। ଚୁପ୍ ରହିଲି, ଖାଲି ହସିଲି, ଆଉ କିଛି ବି ମୁଁ ପାଟି ଫିଟେଇଲି ସେଦିନ। କାଲି ଯେଉଁ ଭିଡ଼ିଓଟା ପକେଇଥିଲି ଆପଣମାନେ ଦେଖିଲେ, ମୁଁ କ'ଣ କହିଦେଲି, ସେ ଯେଉଁ କ'ଣ ଗଡରେଜ ଯେଉଁ କାଢ଼ିକି ନେଇକି ଯାଉଥିଲେ, ମୁଁ କହିଦେଲି, ଦୌଡ଼ି ଆଇଲେ ମୋତେ ମାରିବା ପାଇଁ। ମୁଁ ଯଦି ସେଇ ଟାଇମ୍ରେ ମୁହଁ କରିଥାନ୍ତି କି ରାଗ ମୁହଁ କରିଥାନ୍ତି କି ଗରମ ହେଇଥାନ୍ତି, ମୋତେ ଢୋଢା ବସେଇ ଦେଇଥାନ୍ତି। ସେଥିପାଇଁ ମୁଁ ହସିଦେଲି। ହସିଦେଲେ ଜଣେ ମଣିଷ ଟିକେ ଥଣ୍ଡା ହେଇଯିବ, ରାଗ ଥଣ୍ଡା ହେଇଯିବ, ମୁଁ ଜାଣିକି ହିଁ ହସିଦିଏ। ଆଉ ତାପରେ କହିଛନ୍ତି ମୁଁ ବନ୍ଦ କର ବନ୍ଦ କର କହିକି ହସି ଦେଇଛି। ତ ସତ କଥା ତ ଆପଣମାନଙ୍କୁ କହିଲି, ଆଗରୁ ମୁଁ ହସିଥିଲି, ଆଉ ଯେତେବେଳେ ତାଙ୍କୁ ମୁଁ ଦେଖିଲି ସେ ମାନେ ସାଙ୍ଗେ ସାଙ୍ଗେ କେମିତି ଗାଧେଇ ପାଧେଇ ଟିକେ ବସିଲେ ବି ନାହିଁ, ମୁଁ ଚା ପାଇଁ ବି କହୁଛି, ଚା ବି ପିଇଲେନି, କେମିତି ଯିବା ପାଇଁ ତରତର ହେଉଛନ୍ତି, କାହିଁକିନା ନା ଦେହ ଥରିଲାଣି ସେତେବେଳକୁ। ସେଥିପାଇଁ ମୁଁ କେମିତି ଯିମି, ଯାଇକି ଟିକେ ଚଢ଼େଇ ଦେଲେ ମୋ ଦେହଟା ଭଲ ଲାଗିବ। ମୁଁ ସେଇଆକୁ ହିଁ ଦେଖିକି ମୁଁ ମାନେ ମୁଁ କହିଲି, ମାନେ ସେଇଆକୁ ହିଁ ଦେଖିକି ବୋଲେ କ'ଣ ହେଉଛନ୍ତି ଏ ମଣିଷଟା ଟିକେ ଦେଖ। ମୁଁ କିନ୍ତୁ ହସିଲି, ବନ୍ଦ କର କହିକି ଏଥିପାଇଁ ହିଁ ହସିଥିଲି, କିନ୍ତୁ ମୋ କଥା ବୁଝିପାରିଲେନି, ହସୁଛ। ଆରେ ମୁଁ ତାପରେ ବି ଦେଖିପାରୁଥିବେ, କ୍ୟାମେରା ତାଙ୍କ ପଛେ ପଛେ ନେଇଗନି, ଲୋକ ପୁରା ହାଉଆ ହେଇଗଲା। ମୁଁ ଜାଣିଛି ସେ ସେଇ ଜାଗାକୁ ହିଁ ଯାଉଛନ୍ତି। ଏ ଗାଁର ତ ସାହିର ଚାରିଆଡ଼େ ବି ମିଳୁଛି, ଆପଣମାନେ ଜାଣିଛନ୍ତି। କହୁଥିଲେ ବନ୍ଦ କରିବେ କରିବେ, କ'ଣ ହେବ କିଏ ଜାଣେ, ଠିକଣା ନାହିଁ। ତ ମୁଁ ତାଙ୍କ ପଛେ ପଛେ କ୍ୟାମେରା ନେଇଗଲା ବେଳକୁ ଆଉ ମଣିଷ ଦେଖା ହିଁ ହେଲାନି। ଭିଡ଼ିଓ ଟିକନିକ୍ ମୁଁ ପକେଇଛି, ଆଉ ଆପଣମାନେ ମୋତେ ଭୁଲ ବୁଝୁଛନ୍ତି। ଭୁଲ ବୁଝିଲେ ମୁଁ ଆଉ କ'ଣ କହିପାରିବି? କହିପାରିବି, କିଛି ବି କହିପାରିନି। ଆଉ ଆପଣମାନେ କହିଛନ୍ତି ଭାଗ ନେଇ ଆସୁନ ଭାଗ। ମୁଁ ଭାଗ କଥା କହିଦେଉଛି। ଆମର 3-4 ଥର ବସିଲାଣି, ସରପଞ୍ଚ 15 ଜଣ ଲେଖା ବସିଛନ୍ତି। ବହୁତ ଥର ଝଗଡ଼ା ବାହାରିଛି, ବସିଲେଣି, କିନ୍ତୁ ସେମାନେ ଦେବା ପାଇଁ ହିଁ ଚାହୁଁନାହାନ୍ତି। ଦସ୍ତଖତ ନେଇଛନ୍ତି ମୋ ପାଖରୁ, ଦସ୍ତଖତ ବି ନେଇଛନ୍ତି ତାଙ୍କ ପାଖରୁ, ମାନେ ସମସ୍ତଙ୍କ କତିରୁ ଦସ୍ତଖତ ନେଲେ। ନେଇକି ବି ଆମର ଭାଗ ଛିଡ଼ିଲା। 3 ଗୁଣ୍ଠ ନା 4 ଗୁଣ୍ଠ ସେ ରଖିଛନ୍ତି, ଆଉ କୁଣ୍ଡଳଟେ ଦେବା ପାଇଁ ଛିଡ଼ିଲା। ସବୁ କଥା ହେଲା ପରେ ବି କିଛି ମିଳୁ ନାହିଁ। ସେ କହୁଛନ୍ତି ଆମେ ଦମୁ ନାହିଁ। ତ ମୁଁ କାହିଁକି ଚୁପ୍ ରହିଛି ଆପଣମାନେ ଭାବୁଥିବେ। ମୁଁ ତ ଏବେ ସାଙ୍ଗମାନେ ଘର କରିପାରିବିନି, କହୁନାହାନ୍ତି? ମୁଁ ଏବେ କରିପାରିବି କି? ମୋ ଛୁଆ ଟିକେ ଟିକେ, ମୁଁ ଖାଇବା ପାଇଁ ଇଏ ଯେଉଁ ପିଇବା ଲୋକକୁ ନେଇକି ମୁଁ ଚଳୁଛି, ଯେଉଁ କଷ୍ଟ ଆପଣମାନେ ତ ଜାଣିଛନ୍ତି। ଖାଇବା ପାଇଁ ପେଟକୁ ଗଣ୍ଡେ ଦେଖିପାରୁଥିବେ କେତେ କଷ୍ଟ କରିକି ମୁଁ ତାଙ୍କ ପେଟକୁ ଗଣ୍ଡେ ଖାଇବା ଚଳୁଛି। ଘର ଲକ୍ଷ ଲକ୍ଷ ଟଙ୍କା ଦାମ, ଘର କରିପାରିବିନି। ମୋ ଛୁଆ ବଡ଼ ହେଲେ ଘର ଖଣ୍ଡେ କରିବା ପାଇଁ ମୁଁ ସ୍ୱପ୍ନ ଦେଖିଛି। ତାହେଲେ ଆହୁରି 5 ବର୍ଷ କି 10 ବର୍ଷ ମୋତେ ଲାଗିବ, ମୁଁ ତ ଏଇ ଘରେ ଚଳିବି। ଆଉ ସେମିତି ବି ଆମର ଏଠି ତ ଜାଗା ବାଡ଼ି ବି ନାହିଁ। ଆପଣମାନେ ଦେଖିପାରୁଥିବେ, ମୁଁ ପରିବା ଗଛ ଟିକେ କେଉଁଠି ଟିକେ ଲଗେଇ ପାରୁନି। ଆମର ବାଡ଼ି ବୋଲି ସେ ଟିକିଏ ସେ ଯେଉଁ ଖଳା ଦେଖୁଛନ୍ତି, 3 ଜଣ 4 ଜଣଙ୍କର ଖଳା, ଆମେ ତ ତାଙ୍କ ଜାଗାରେ ଚଳୁଛୁ। ତା ଭିତରେ ଏଇ ଯେଉଁ ଟିକେ ଟିକେ ଭାଗ ହେବ, ଟିକେ ଟିକେ ଭାଗର ଟଣା ଘୁଷୁରା, ମୁଁ ତାଙ୍କ କତିରୁ କ'ଣଟା ଆଣିପାରିମି କହୁନାହାନ୍ତି? ଏ ଘରକୁ କହୁଛନ୍ତି ଭାଙ୍ଗି ଦିଅ, ସେ କହୁଛନ୍ତି ଭାଙ୍ଗି ଦେଇକି ଭାଗ କରିଦିଅ, ଏପଟ ଘର ସେପଟ ଘର ସବୁ ଭାଙ୍ଗି ଦେଇକି ଭାଗ କର। ଭାଗ କଲେ ମୁଁ ଘର ଯଦି ଏଇନେ ଭାଙ୍ଗିଦେବେ, ମୁଁ ରହିମି କେଉଁଠି? ଭାଗ କରିଦେଲେ ମୁଁ ଘର ମୋର କରିମି କେମିତି? କ'ଣ କେମିତି ଚଳିମି ଆପଣମାନେ ନିଜେ କହୁନାହାନ୍ତି? ସେଥିପାଇଁ ଯାହା ଯେମିତି ମୋତେ ଯେତିକି ମିଳୁଛି ମୁଁ ଆଡ଼ଜଷ୍ଟ କରି ଚଳିଯାଏ। ସେମାନେ ନହେଲେ ଗୋରୁ ଗାଈ ଠାକୁର ଘର ମାନେ ଅଧିକା ନେଇକି ଚଳୁଛନ୍ତି। ହଉ ଚଳିଯାଉ, ଯେଉଁଦିନ ଘର ଦ୍ୱାର କରିମୁ ନହେଲେ ସେତେବେଳେ ଭାଗ ମାଗ କ'ଣ କରାହେବ କ'ଣ ନାହିଁ। ମୁଁ ଏଇ ଇଏର ରହିଯାଉଛି, ଛାଡ଼ କ'ଣ ଜାଗା ବାଡ଼ି ମୁଣ୍ଡେଇକି ନେଇକି ଯିବା ନା, ଯେତେବେଳେ ଯେଉଁ ସମୟ ଏଇ ଜାଗା ବାଡ଼ି ପଡ଼ୁଥିବ ମଣିଷ କୁଆଡ଼େ ଚାଲିଯିବା। ଆଉ ସବୁଆଡ଼ୁ ମୁଁ ଚିନ୍ତା କରିକି ହଉ ତାଙ୍କର ବି କିଏ ଅଛି, ଆଉ କ'ଣ ଜାଗା ବାଡ଼ି ନାଗି ଇଏ କରିବୁ, ମୋର ତ 2ଟା ପୁଅ ହେଲେ ତାଙ୍କର 2ଟା ଝିଅ, କ'ଣ ଏଇ ଛୋଟ ଛୋଟ କଥା ଏମିତିଆ ମିଶିକି ଯେମିତି ଚଳୁଛୁ, ବରଂ କେହି କାହା ମୁହଁକୁ ନ ନେଲେ ନାହିଁ, ସେ ତାଙ୍କ ବାଟରେ ମୋ ବାଟରେ ଚଳିଯାଉ ସେମିତି। ଯେଉଁ 5 ବର୍ଷ ଯାଉ, ଘର ଦ୍ୱାର କନେ କ'ଣ ହେବ ନହେଲେ ଦେଖିବା। ତ ମୁଁ ଏଇଆ ହିଁ ଭାବିକି ସେଥିପାଇଁ ଚୁପ୍ ରହିଯାଉଛି। ମୋର ତ ମୁଁ ଯେତେବେଳେ ଶାଶୁ ଥିଲା ମୋତେ ତ ସୁନା ଗହଣା କିଛି ଦେଲେନି, ଏବେ ଯେତେବେଳେ ତାଙ୍କ କତିର ଜିନିଷପତ୍ର ସବୁ ରଖିଦେଇ ଯାଇଛନ୍ତି, ମୁଁ କାହିଁକି ବି ଜିଦ୍ଦି କରିବି, ମୋର ବି ଦରକାର ହିଁ ନାହିଁ। ମୁଁ ଚାହୁଁଛି ଭଗବାନଙ୍କୁ ମୋତେ ଟିକେ ଆଶୀର୍ବାଦ କରନ୍ତୁ, ମୋ ଛୁଆ ଭଲ ରୁହନ୍ତୁ, ମୁଁ ଯେତିକି ଇନକମ୍ କରିପାରିବି ମୋ ଛୁଆଙ୍କୁ ପୋଷିପାରିବି ସେତିକି, ମୁଁ କାହାର ଧନ ମୋର କିଛି ବି ଦରକାର ନାହିଁ। ମୋତେ ଯେତେବେଳେ ଶାଶୁ ଥିଲେ ଖୁସିରେ ଦେଲେ କି କିଛି ତ ଦେଲେନି, ତ ତାଙ୍କ କତିରୁ ଦେଇଗଲେ ତ ମୁଁ ତାଙ୍କ କତିରୁ କାହିଁକି ଆଣିମି? ସେ ଦେନେ ଦିଅନ୍ତୁ, ନଦେନେ ନାହିଁ। ଫଇସଲା ହେଲା, ଲୋକ ବସିଲେ, ଲୋକ କହିଲେ 15 ଜଣ, ତଥାପି ସେ ଯଦି ନ ଦେଉଛନ୍ତି, ମୁଁ କୋର୍ଟ କଚେରୀ କେସ୍ ମାଡ଼ ଗୋଳ ରକ୍ତ ଝୁଳ ନିଜ ନିଜ ଭିତରେ ନିଜ ନିଜ ନା ଭାଇ ଭାଇ ଭିତରେ ଏଇଟା କ'ଣ ପାଇମି କହୁନାହାନ୍ତି? ଯେତେବେଳେ ଘର ମୋର କରିମି, ମୋ ଭାଗ୍ୟ ଖୋଲିବ ଯଦି କେବେ ଜୀବନରେ, ତାହେଲେ ସେତେବେଳେ ଜାଗା ବାଡ଼ି ଭାଗ ହେବ, ଘର ଭାଙ୍ଗିକି ଭାଗ ହେବ, ନହେଲେ ଘର ଦ୍ୱାର କ'ଣ ହେବ, କ'ଣ କରିମି? ଏଇଆ ହେଉଛି ସାଙ୍ଗମାନେ, ସେଥିପାଇଁ ମୁଁ ଚୁପ୍ ରହିଯାଇଛି, କିଛି ବି କହୁନାହିଁ। ହଁ, ନହେଲେ ସେ ଅଧିକା ନେଇକି ସବୁଥିରେ ଚଳୁଛନ୍ତି, ନହେଲେ ଆମେ କମ୍ରେ ଚଳୁଛୁ, ଚଳିଯାଉଛୁ ତ ହଇରାଣ ତ ହଉନୁ ନା। ଆଉ ସେଇ କଥା ଆଉ କ'ଣ, ୟାଙ୍କର କିଛି ନାହିଁ, ଏ ଭଲ, କିଛି କହିବେନି କହିବେନି, କେବଳ ଯେତେବେଳେ ପିଇ ଦେଉଛନ୍ତି ନିଶା ହେଇଯାଉଛି, ହେ ଆମକୁ କାହିଁ ଦେଲେନି, ଆଉ ଦେଇନାହାନ୍ତି ତ ଦେଇନାହାନ୍ତି, ଆମେ କ'ଣ ସେ ବାସନ କୁସନ ନେଇଗଲେ ବଡ଼ ଲୋକ ହେଇଯିବା ନା, ଚେୟାର ଟେବୁଲ୍ ନେଇଗଲେ ବଡ଼ ଲୋକ ହେଇଯିବା ନା, ନେଇକିନା ଆଉ କେଉଁଠି ରଖିବା? ଏଇ ଘରେ ହିଁ ତ ଜିନିଷପତ୍ର ଅଛି ନା, କ'ଣ ଆଉ କିଏ କେଉଁଠି ନେଇକି ପଳେଇ ଯାଇଛି? ଏଇ ଘରେ ଜିନିଷ ଅଛି କି ଆମେ ଘର ଗୋଟେ ତାଙ୍କଥିରୁ ଛଡ଼େଇ ଆନେ ଆଉ ଗୋଟେ ରୁମ୍, ଏ ସିଏ ହଇରାଣ ହେବେ ଗୋରୁ ଗାଈ ରଖିବା ପାଇଁ, ସେ ହଇରାଣ ହେବେ, ତାପରେ କ'ଣ ଦରକାର? ମୁଁ କହିନି ଘର ଯେତେବେଳେ ହେବ ସେତେବେଳେ ଦେଖାଯିବ, ଏବେ କିଛି ନାହିଁ, କାହା ସହିତ ବାଦ ମରାମରି ନାହିଁ। ଆମ ଛୁଆ ଟିକେ ବଡ଼ ହେଇଯାଆନ୍ତୁ, ମୁଁ ବି କାହା ସାହସର ବି କୁଦିମି, କାହା ସାହସ। ଇଏ ଏଇଭଳିଆ ଲୋକ, ଆଜି କହିଦେଉଛନ୍ତି ଫଡ଼ ଫଡ଼ ହେଇ ପଡ଼ୁଛନ୍ତି ନିଶାରେ, ପୁଣି କାଲି ଝୁକ ହେଇଯିବେ। ତାହେଲେ ମୁଁ ଛୋଟ ଛୋଟ ଛୁଆଙ୍କୁ ଧରିକି ମୁଁ କାହା ସହିତ ବାଡ଼ି ଧରିମି? ଯିଏ ଯାହା କରୁଛି କରୁ, ମୁଁ କେମିତି ମୋ ଛୁଆଙ୍କୁ ଖଣ୍ଡେ ଖାଇବାକୁ ଦେଇକି ବଞ୍ଚେଇକି ରଖି ମୁଁ ବଡ଼ କରିମି, ଏଇ ମୋର ଗୋଟିଏ ଲକ୍ଷ୍ୟ।
କାହା ସହିତ କିଛି ବି ଲେସ୍ ନାହିଁ। ମୁଁ ଏତିକି କେବଳ ସାଙ୍ଗମାନେ, ମୁଁ କିଛି କହୁନି, ସହିଯାଉଛି। ତା ମାନେ ନୁହଁ ତ ଯାହା ତାହା ଦେଖେଇ ଶିଖେଇ କହିବ। ଏଇଟା ଗୋଟେ ଘର ଭିତରେ ଚଳୁଛନ୍ତି ଆଉ ଯାଉଣୁ ଆସୁଣୁ ପଦେ ଦେଖା ସଖା ଭଲ ନୁହଁ। ଆପଣମାନେ ତ ଜାଣିଛନ୍ତି ଭାଇ ଭଗାରୀ କଥା। ସେ ଛାଡ଼, ଯେତେବେଳେ ଯାହା ହେବ ଦେଖାଯିବ। ଆଉ ଗୋଟେ କଥା ଆପଣମାନଙ୍କୁ କହିଦେଉଛି, ମୁଁ କହିଥିଲି କି 12:30 ଖଣ୍ଡ ବେଳେ ମୁଁ ଦେଖିଛି ପୂଜା ହେବାର, ଠାକୁର ପୂଜା। ତ ମୁଁ କହୁନାହିଁ କେଉଁଠି ହେଉଥିଲା କ'ଣ ନାହିଁ, ମୁଁ କାହା ନାଁ ନେଇକି କହୁନି, କିନ୍ତୁ ଗୋଟେ ଘରେ ହେଉଥିଲା, ମୁଁ ନିଜେ ଦେଖିଛି। ନ ଦେଖିଥିଲେ ମୁଁ କହିନଥାନ୍ତି। ଦେଖିଛି ବୋଲି ମୁଁ ଗ୍ୟାରେଣ୍ଟି ଦେଇକି କହୁଛି। ଆଉ ତାଙ୍କୁ ବି ସାଙ୍ଗମାନେ ମୁଁ ନିଜେ ନେଇକି ଡାକିକି ଦେଖେଇଛି, ଆସ ଏଠି କ'ଣ ପୂଜା ହେଉଛି, ଏତେ ରାତିରେ କି ପୂଜା ହେଉଛି। ତାଙ୍କୁ ବି ଡାକିକି ଦେଖେଇଛି, ସିଏ ବି ଦେଖିଛନ୍ତି। ଦେଖିକି କହିଲେ, ହେ ସିଏ ଯାହା କରୁଛନ୍ତି କରନ୍ତୁ, ତୋର କ'ଣ ଅଛି, ତୁ ପଳେଇ ଚାଲ। ମୁଁ ଜାଣିନି କ'ଣ ପାଇଁ କାହାକୁ କ୍ଷତିରେ ପକେଇକି ଏମାନେ କିଛି ଲାଭ ପାଇବେ କ'ଣ ଏମିତି କରୁଛନ୍ତି, ଭଗବାନ ଜାଣେ। କିନ୍ତୁ ଆମେ ସମସ୍ତେ ଦେଖିଛୁ, ଦୁଇ ଜଣ ମିଶିକି ଆମେ ଦେଖିଛୁ। ସେତେବେଳକୁ ବହୁତ ରାତି ହେଲାଣି। କି ପୂଜା, କେଉଁ ପୂଜା, କ'ଣ, ଏଇ ଆଖପାଖ ଲୋକ ନା କାହା କହିବିନି, କହିଲା ମାନେ ଦୌଡ଼ି ଆସିବେ, ଘର ଭିତରେ ପଶିବେ, ମାରିବେ। ମୋର ସାହା ଭରସା କେହି ନାହାନ୍ତି। ମୁଁ କେଉଁ ଭଳିଆ ଲୋକ ହାତ ଧରିକି ବାଟ ଚାଲୁଛି ଆପଣମାନେ ଜାଣିଛନ୍ତି। ସେ ଲୋକ ବି ନିଜେ ଠିକ୍ ନାହିଁ, ମୋତେ ଧରିକି ମାରୁଛନ୍ତି, ସେମାନେ ମାରିବେ, ମୁଁ କାହା ମାଡ଼ ସହିବି? ସେଥିପାଇଁ କାହା ନାଁ କିଛି କହିବିନି। ଯିଏ ଯାହା କରୁଛି ସେ ତାହା କରୁ, ଯିଏ ଯେମିତି କରିବ ସେ ତେମିତି ପାଇବ। ପର ପାଇଁ ଗାତ ଖୋଳିଲେ ନିଜେ ସେ ଗାତରେ ପଡ଼ିବ। ମୁଁ କେବଳ ଉପରବାଲାକୁ ଡାକୁଛି, ବାଟ ଚାଲୁଛି। ଆଉ ତାଙ୍କର କ'ଣ ହେଉଛି ସେଥିପାଇଁ ମୁଁ ସନ୍ଦେହ କରୁଛି କି କିଛି କରୁଛି କ'ଣ, ଏମିତି ପାଗ ତାଙ୍କର ବିଗିଡ଼ି ଯାଉଛି। ଭଲ ଥିଲାବେଳେ ବହୁତ ଭଲ ରହୁଛନ୍ତି, ଖାଇବା ପିଇବା ବସା ଉଠା ସବୁ କିଛି ଭଲ, ଆପଣମାନେ ନିଜେ ଦେଖିଛନ୍ତି। ବହୁତ ଖୁସିରେ ଆମେ ରହୁଛୁ। ଖୁସିରେ ଯେତେବେଳେ ରହୁଛୁ, ମୁଁ କ'ଣ ଭିଡ଼ିଓ କରୁନି, ଲୁଚେଇ ଦେଉଛି କି? ଲୁଚଉନି ନା। ଯେତେବେଳେ ଦୁଃଖ ରହୁଛୁ, କାନ୍ଦୁଛୁ, ସେ ଭିଡ଼ିଓ ବି ମୁଁ କରୁଛି। ଆଉ ହେଉଛି କ'ଣ, ମଝିରେ ମଝିରେ ତାଙ୍କ ମୁଣ୍ଡକୁ ବିଛା କାମୁଡ଼ି ଦେଉଛି, ସେ ଏମିତି ହେଉଛନ୍ତି, ମାନେ କଷ୍ଟ ବହୁତ ହେଉଛି। ଭାବୁଛି ଛାଡ଼ିକି ପଳେଇମି, ରହିମିନି, ଏତେ କଷ୍ଟ ଏତେ ଦୁଃଖ ସହିମିନି। ପୁଣି ମୁଁ କହୁଛି ନାଇଁ, ମୁଁ ତ ଏତେ କଷ୍ଟ ସହି ସହିକା ଏଡ଼ିକି ଏଡ଼ିକି ଛୁଆଙ୍କୁ ମୁଁ ଆଜି ଏତେ ବଡ଼ କଲିଣି, ଏଇ କଷ୍ଟ ଦୁଃଖ ସହିକି ପୁଣି ଏଇଠି କ'ଣ ମୁଁ ଛାଡ଼ିକି ପଳେଇମି, ଭାଙ୍ଗି ପଡ଼ିମି? ନାଇଁ, ଜୀବନ ଦେମିନି କି ଭାଙ୍ଗି ପଡ଼ିମିନି, ମୁଁ ଏଇଠି ଷ୍ଟ୍ରଙ୍ଗ ହେଇକି ରହିମି। ସବୁ କିଛି ଚିନ୍ତା କରିକି ପୁଣି ମୁଁ ରହିଯାଉଛି। ଯାହା ହେବ ଦେଖାଯିବ, ଯିଏ ଯାହା କରିବ ସିଏ ତାହା ପାଇବ। ମୁଁ ବଞ୍ଚିଛି ନା, ମୋ ଛୁଆଙ୍କୁ ଯେଉଁ ବାଟେ ହେଲେ ମୁଁ ବଞ୍ଚେଇବି। କେବଳ ଛୁଆଙ୍କୁ ମଣିଷ କରି ମୋର ଗୋଟିଏ ଲକ୍ଷ୍ୟ। କାହା ଜିନିଷ ପତ୍ର ଲୋଭ, କାହା କତରୁ ଆଣିବା, ଖାଇଯିବା ପିଇଯିବା ମୋର କିଛି ଦରକାର ନାହିଁ। ମୋ ଛୁଆ କେମିତି ମଣିଷ ହୁଅନ୍ତୁ ଆଉ ବଞ୍ଚିଚିକି ରୁହନ୍ତୁ, ଏଇଆ କେବଳ କହିବି। ଆଉ ଗୋଟେ କଥା, ଧାନ ବିଲ ମୁଁ ଯାଇଥିଲି ଦେଖିବା ପାଇଁ। ୟାଙ୍କୁ ଯେତେବେଳେ କହିଥିଲି ତମେ କେଉଁଠିକି ଯାଉଛ, କୁଆଡ଼େ ଯାଉଛ, କ'ଣ କରୁଛ, ବିଲ ଆମର ନଷ୍ଟ ହେଇଯିବ, ବିଲ ଚାଲିଯିବ, ଏତେ ପଇସା ଖର୍ଚ୍ଚ କରୁଛ, ମେସିନ୍ ଫେସିନ୍ ସବୁ କିଣିକି ଦେନି, ତମେ ବି ବହୁତ କଷ୍ଟ ବି ପରିଶ୍ରମ କରିଛ। ଆମର ଯେତିକି ବି ବିଲ ହଉ, ଅଳ୍ପ ବିଲ ମୁଁ କହୁନି, ଆମର ବହୁତ ବିଲ, ସେତିକି ବି ତମେ ପରିଶ୍ରମ କରିଛ। ଏଇ ଚାଷ କରିବା କିଛି କମ୍ ବଡ଼ ମାନେ ଇଏ ନୁହଁ, ସବୁଥିରେ କଷ୍ଟ ପରିଶ୍ରମ ଅଛି। ଆଉ ତମେ ଏବେ ଏଇ ଟାଇମ୍ରେ ଏମିତି ହୁଅନି, ଭଲ ବାଟକୁ ଆସ, ଭଲ ମଣିଷ ହୁଅ, ଏମିତି ହୁଅନି। ତାଙ୍କୁ କହିଲି, ବୁଝେଇଲି, ହେ ତୁ ଚାଲିବୁ ବିଲ ଦେଖିବୁ, ଇଏ ହବୁ ସିଏ ହବୁ, ଏମିତି କହିଲେ। ମୁଁ ନିଜେ କାଲି ବିଲ ଯାଇଥିଲି, କ'ଣ କେତେ ବାଟ କଟା ହେଇଛି, କ'ଣ କେତେ ବନ୍ଧା ହେଇଛି, ସବୁ ଦେଖିବା ପାଇଁ ଯାଇଥିଲି, ଦେଖିକି ଆସିଲି, ଭିଡ଼ିଓ ବି କରିଛି। କିନ୍ତୁ ଆଜି ମୁଁ ଏ ଭିଡ଼ିଓଟି ପକେଇ ପାରିବିନି, କାରଣ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଆପଣମାନଙ୍କୁ କାଲି ଭିଡ଼ିଓରେ ମୁଁ ଦେଖେଇବି ବିଲର ସବୁ କ'ଣ ପରିସ୍ଥିତି, କେତେ ଭଙ୍ଗା ବନ୍ଧା ହେଇଛି, କଟା ହେଇଛି, ସବୁ କିଛି ଆପଣମାନଙ୍କୁ କାଲି ଭିଡ଼ିଓରେ ଦେଖେଇବି। ଆଉ କାଲି ଚାହୁଁନି, କାଲି ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ବିଲ ଭିଡ଼ିଓ। ମୁଁ ଯାଇଥିଲି, ଛୁଆମାନଙ୍କୁ ନେଇକି ଯାଇଥିଲି, ଏକଲା ମୁଁ କୁଆଡ଼େ ବି ଯାଇନାହିଁ। ତ ଆପଣମାନେ ସବୁ କିଛି ଦେଖିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ମୋ ପରିସ୍ଥିତି ବୁଝିପାରୁଥିବେ ନା। ବହୁତ ବହୁତ ଧନ୍ୟବାଦ, ହୃଦୟରୁ ଧନ୍ୟବାଦ। ଆଉ ମୋତେ ଯେଉଁମାନେ ତ ଖରାପ କମେଣ୍ଟ ଦେଉଛନ୍ତି, ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ତାଙ୍କୁ ଯେ ଗାଳି କରୁଛନ୍ତି, ସେଇଟା ଦେଖିଲା ବେଳକୁ ବହୁତ ଖୁସି ଲାଗୁଛି। ମୁଁ ମାନୁଛି 100 ଜଣ ଭିତରୁ 5 ଜଣ ମୋତେ ଖରାପ କମେଣ୍ଟ ଦେଉଛନ୍ତି, କିନ୍ତୁ ମୋତେ 95 ଜଣ ତ ଭଲ ପାଉଛ ନା, ସେତିକି ମୋ ପାଇଁ ବହୁତ। ମୋ ପରିସ୍ଥିତି, ମୋ ଦୁଃଖ ସୁଖ ଆପଣଙ୍କୁ ମୁଁ ଭଲ ପାଇଛି ବୋଲି ଏତେ ସାରା ଭଲ ପାଇବା, ସ୍ନେହ ଶ୍ରଦ୍ଧା ମୋ ଉପରେ ରଖିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ।